ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 23 ନମ୍ବର ଦିନ। 23 ନମ୍ବର ଦିନରେ ମୋର କାମ କ'ଣ ରହୁଛି, ଚାଲନ୍ତୁ ଯିବା ଦେଖିବା। ଆଜି ବର୍ତ୍ତମାନ ସକାଳୁ ଯେମିତି ସବୁଦିନ ପରି ପ୍ରଥମେ ଆମେ ଲିଟରକୁ ଭଲ ଭାବରେ ଖେଳେଇ ଦେଇଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଲିଟରକୁ ଆମେ ଭଲସେ ପୁରା ଘାଣ୍ଟି ଦେଇଛୁ। ଲିଟରଟା ଆମର ପୁରା ମ୍ୟାନେଜମେଣ୍ଟ ପ୍ରଥମେ ଆମେ ଧ୍ୟାନ ଦେଉଛୁ, ଲିଟର ମ୍ୟାନେଜମେଣ୍ଟ ଯେମିତି ଠିକ୍ ହେବ ସେଥିପାଇଁ। ବର୍ତ୍ତମାନ ଲିଟର ଘଣ୍ଟା ତ ସରିଯାଇଛି, ବାର୍ଡ଼ ବି ସବୁ ଗୋଟି ଗୋଟିକି ବସିଛନ୍ତି। ତ ପ୍ରାୟ ଏବେ ସକାଳୁ ସକାଳୁ ଟିକେ ପବନ ଜୋର ଦେଉଥିବାରୁ ଆମେ ଉତ୍ତର ପଟ ପାଲଟା ଯେଉଁ କାଲି ରାତି, ପ୍ରାୟତଃ ଆମେ ପାଲ ରାତି 11ଟାରୁ 12ଟା ଭିତରେ ପକାଉଛୁ, ଉତ୍ତର ସାଇଡ଼୍ଟା ପକାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମେଡ଼ିସିନ ଦେଲୁ, ଆଜି ମଲ୍ଟି ମିନେରାଲ ଦେଲୁ। ଆପଣ ଦେଖିପାରୁଥିବେ, ପଶୁପତିର ଏଇ ମେଡ଼ିସିନ ମଲ୍ଟି ମିନେରାଲ ଦିଆଗଲା। ତ ବର୍ତ୍ତମାନ ମେଡ଼ିସିନକି ଆମେ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ମେଡ଼ିସିନ ଡ୍ରିଙ୍କର୍ ସାଇଡ଼୍ରେ, ଯେମିତି ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ମେଡ଼ିସିନକି ବୁଲେଇକି ଦେଇଦେବା। ଆପଣ ଦେଖିପାରୁଥିବେ, ଆମେ ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ସବୁ ମେଡ଼ିସିନ ଗୁଡ଼ା ଦେଇଦେଉଛୁ। ମେଡ଼ିସିନ ଦିଆ ସରିଲା ପରେ ତାପରେ ଦେଖିବା ଆମର ଅନ୍ୟ କାମ କ'ଣ ରହୁଛି। ଆଜ୍ଞା ହଁ, ଆଉ ଗୋଟେ କଥା, ଆପଣ ଯେଉଁ ଦେଖିଥିଲେ ଉତ୍ତର ପଟର ପାଲଟା ଆମେ ଆଜି ପକେଇଛୁ ସକାଳୁ, କାରଣ ସମୟ ସେଇ 7ଟା ପାଖାପାଖି ହେବ। ସକାଳୁ ବହୁତ ଜୋର ଟିକେ ଥଣ୍ଡା ପବନ ମଧ୍ୟ ଦେଉଛି। ପବନ ଦେଲା ବେଳକୁ ଅଧିକା ବାର୍ଡ଼ ଜୋର ଜାକି ହେଉଛନ୍ତି। ଉପର ପଟେ ଯେତିକି ଆମେ 1.5 ଫୁଟରୁ 2 ଫୁଟ ଫାଙ୍କା ରଖିଛୁ, ଭେଣ୍ଟିଲେସନ୍ର କିଛି ପ୍ରୋବ୍ଲେମ୍ ହେଉନି, ଭିତରେ ମଧ୍ୟ ସ୍ମେଲ୍ ହେଉନି। ତ ସେଥିପାଇଁ ଆମେ ପାଲ ପକାଇଛୁ। ଆମେ ଏଇ ପାଲ 9ଟା ପାଖାପାଖି ବେଳକୁ ଖୋଲିଦେବା, ଟିକେ ଖରା ପଡ଼ିଲେ। ସକାଳୁ ଟିକେ ଥଣ୍ଡାଟା ବେଶୀ ରୁହେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମେ ସାଇଡ଼୍ରୁ ସବୁ ଯେଉଁ ଜମିକି ବସିଛନ୍ତି, ଆମେ ତାଙ୍କୁ ହୁଡ଼େଇ ଦେଉଛୁ। ଏବେ ବି ସମୟ ସେଇ ପାଖାପାଖି 8ଟାରୁ 9ଟା ପାଖାପାଖି ସମୟ ହେବ। ଆକୁ ହୁଡ଼େଇ ଦେଇକି ବର୍ତ୍ତମାନ ପାଲ ଆମେ ଟେକିବୁ। ଦେଖନ୍ତୁ, ବର୍ତ୍ତମାନ ପାଲ ଟେକା ହେଲା। ଉତ୍ତର ପଟ ପାଲଟାକୁ ଆମେ ସମ୍ପୂର୍ଣ୍ଣ ଟେକି ଦେଉଛୁ, କାରଣ ଖରା ମଧ୍ୟ ପଡ଼ିଲାଣି, ସମୟ ସେଇ 9ଟା ପାଖାପାଖି ହେଇଯିବ। ତ ବର୍ତ୍ତମାନ ତ ମୋର ସକାଳର କାମ ଏଇଆ ରହିଲା। ସକାଳୁ ଆମେ ଯେଉଁ ମଲ୍ଟି ମିନେରାଲ ମେଡ଼ିସିନଟା ଦେବା କଥା ଦେଇଦେଲୁ। ତାପରେ ଦାନା ତ ଆମର ସନ୍ଧ୍ୟାବେଳେ ଦିଆଯିବ। ଆପଣ ଦେଖିପାରୁଥିବେ, ଆମର ସବୁଦିନ ସନ୍ଧ୍ୟାରେ ଦାନା ଦିଆହେଉଛି। ବର୍ତ୍ତମାନ ପାଣିକି ବି ମଧ୍ୟ ସଫା କରିଦେଲୁ। ଲିଟର ଘାଣ୍ଟିବାଟା ସକାଳୁ ଆମର ସେଇଟା ହେଉଛି ସବୁଠାରୁ ପ୍ରମୁଖ କାମ। ଲିଟରଟାକୁ ଭଲ ଭାବରେ ଘାଣ୍ଟି ଦେଲୁ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ମୁଖ୍ୟ କାମ ଆଜ୍ଞା, ପ୍ରଥମେ ଆମେ ଦାନା ଦେଇ ଦେଉଛୁ। ପ୍ରାୟତଃ ଫିଡ଼ରରୁ ସବୁ ଦାନା ସରିଯାଇଛି, କେଉଁଥିରେ ଅଳ୍ପ ଟିକେ ଟିକେ ଦାନା ଅଛି। ଆମେ ସେ ଦାନାକୁ ଆଜି ଆମେ ଦାନା ଆଜି 5 ପ୍ୟାକେଟ୍ ଦାନା ଦେବୁ। ବର୍ତ୍ତମାନ ମଧ୍ୟ ସେଇ ସେକେଣ୍ଡ ଦାନାଟା ଲାଗୁଛି ଡେଭଲପର। ଫିନିସର ଯେବେ ଲାଗିବ ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଆମେ ସବୁଥରେ ଦାନା ଫୁଲ୍ କରିଦେବା ଫିଡ଼ର। ଦେଖନ୍ତୁ, ବର୍ତ୍ତମାନ ପିଲା ଦାନା ଦେଉଛନ୍ତି। ଆଜି ଟିକେ ଥଣ୍ଡା କମ୍ ଥିବାରୁ ବାର୍ଡ଼ ସବୁ ଏତେ ଜାକି ହେଇନାହାନ୍ତି, ତଥାପି ଖେଳେଇ ହେଇକି ଅଛନ୍ତି। ସବୁଦିନ ପରି ଟିକେ ଆଜି ଟିକେ ବର୍ଷା ଉଠେଇଛି, ସେଥିପାଇଁ ଜାକି ହେଇନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ତ ଦାନା ଦିଆ ସରିଲା ପରେ ଆମେ ପୁଣି ବର୍ତ୍ତମାନ ଆଜି ମେଡ଼ିସିନଟା ଦେବା, କାରଣ ଟିକେ ବାର୍ଡ଼କୁ ଟିକେ ଥଣ୍ଡା ହେଇଗଲାଣି କାହିଁ ଜଣାପଡ଼ୁଛି, ଟିକେ ଟିକେ ଛିଙ୍କ ଛିଙ୍କ ଟିକେ ଟିକେ କରୁଛନ୍ତି। କାରଣ ଆମେ ଯଦି ବର୍ତ୍ତମାନ ଥଣ୍ଡାକୁ ମ୍ୟାନେଜମେଣ୍ଟ ନ କରିବା, ଏଇଟା ହେଉଛି କୁକୁଡ଼ାର ଗ୍ରୋଥ୍ ଟାଇମ୍, ଆମେ ଗ୍ରୋଥ୍ ନେଇପାରିବାନି ଭଲ। ଆପଣ ଦେଖନ୍ତୁ, ଫିଡ଼ର ଯେଉଁଗୁଡ଼ା ଡାଉନ୍ ଅଛି, କୁକୁଡ଼ା ବସିକି ଖାଉଛନ୍ତି। ଆପଣ ଦେଖିପାରିଲେ ନା ଫଟୋଟେ? ସେ ଯେଉଁ କୁକୁଡ଼ା ବସିକି ଖାଇଲେ ମାନେ ହ୍ୟାଣ୍ଡିକ୍ୟାପ୍ଟ ହେବାର ବହୁତ ସମ୍ଭାବନା ଅଛି। ସବୁବେଳେ ଆମେ ଏଇ ଛୋଟ ଛୋଟ ଭୁଲ କରିବା ଦ୍ୱାରା ଆମର ବାର୍ଡ଼ ଅଧିକା ହ୍ୟାଣ୍ଡିକ୍ୟାପ୍ଟ ବାହାରନ୍ତି। ବର୍ତ୍ତମାନ ଆମେ ସୁପର ବକ୍ସର ଦେଇଦେବା ଟିକେ ପିଇବାକୁ। ଏ କୌଣସି ଆଣ୍ଟିବାୟୋଟିକ୍ ନୁହେଁ, ଭଲ କାମ କରୁଛି ମେଡ଼ିସିନଟା। ବର୍ତ୍ତମାନ ଦେଇଦେଲେ ଯେଉଁ ଟିକେ ଥଣ୍ଡା ଲାଗୁଛି, ଥଣ୍ଡାଟା ପ୍ରାୟ କଣ୍ଟ୍ରୋଲ ହେଇଯିବ, କମିଯିବ। ସ୍ପ୍ରେ ମଧ୍ୟ ଆମର ଦିନେ ଛଡ଼ା ଦିନେ ହେଉଛି। କାଲି ସ୍ପ୍ରେ ହେଇଥିଲା, ଆପଣ ଦେଖିଥିଲେ। ବର୍ତ୍ତମାନ ଆମେ ଡ୍ରିଙ୍କର୍ ଗୁଡ଼ାକୁ ଭଲସେ ପାଣି ସଫା କରିଦେଉଛୁ। ସଫା କରିକି ସାଇଡ଼୍ରେ ଯେମିତି ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ଦେବା କଥା ସେମିତି ଦେଇଦେଉଛୁ, କାରଣ ଟାଙ୍କିରେ ଆମେ ମେଡ଼ିସିନ ପକାଉନୁ। ମେଡ଼ିସିନ ଟାଙ୍କିରେ ପକାଇଲେ ଶିଉଳି ଜଲ୍ଦି ଧରିବାର ସମ୍ଭାବନା ଅଛି। ଶିଉଳି ହେଲେ ଇକ୍ୱାଲି ହେବ, ଦୁନିଆ ପ୍ରକାର ଡିଜିଟ୍ ହେବ। ସେଥିପାଇଁ ଆମେ ଡ୍ରିଙ୍କର୍ ସାଇଡ଼୍ରେ ମେଡ଼ିସିନ ଦେଇଦେଉଛୁ। ପ୍ରାୟତଃ ଆଜିର ତ ମୋର କ'ଣ କାମ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।